ପ୍ରିୟା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ସମ୍ବଲପୁରୀ ବ୍ଲଗ କାନ୍ତିପ୍ରିୟାକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଚାଲୁନ୍, ଆଜିର ଭିଡ଼ିଓ ଆମେ ଇନୁ ଷ୍ଟାର୍ଟ କର୍ମା। ତ ଆଜିର ଭିଡ଼ିଓରେ ଆମେ ଯାଉଛୁଁ ପିକନିକ୍, ଯେନ୍ଟାକି ଇନ୍ଦିରା ଗାନ୍ଧୀ ପାର୍କ। ତ ସେନ୍କେ ଚାଲୁନ୍, ସେନ ଟିକେ ଟିକେ ଭ୍ୟୁ ଯେତ୍କି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆର୍ ସବୁଠୁ ବଡ଼ ଜିନିଷ୍ ହଉଛେ, ମୋର୍ ବାପାଙ୍କର ଏଇଟା ଥିଲା ଲାଷ୍ଟ ପିକନିକ୍। ତ ଆକ୍ଚୁଆଲି କହିବାକୁ ଗଲେ ମୋର୍ ବାପାଙ୍କର ମେମୋରିରେ ହିଁ ଆଜିର ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। କାଁକ ଯେତେବେଲେ ବି ମୁଇଁ ମୋର୍ ପିସି ଖୋଲୁଛେଁ ନା କିଛି ନା କିଛି ଗୋଟେ ଏନ୍ତା ପାଉଛେଁ, ଯେନ୍ଟାକି ମୋର୍ ବାପାର ହିଁ ବହୁତ ସାରା ମେମୋରିଜ୍କେ ମୋର୍ ଭିତରେ ଫେର୍ ଆଣିକି ଥୁଇ ଦଉଛେ। ତ ସେଟାକେ ହିଁ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଠିକ୍ ଅଛି? ତ ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ତ ଚାଲୁନ୍ ଯିମା ଇନ୍ଦିରା ଗାନ୍ଧୀ ପାର୍କ, ଆମର ଫ୍ୟାମିଲି ପିକନିକ୍ ଆଉ ଆମର ଫ୍ୟାମିଲି ସାଙ୍ଗେ ହିଁ, ଠିକ୍ ଅଛି? ତ ଷ୍ଟାର୍ଟ କରୁ। ଏଇଟା ଦେଖୁନ୍, ଛୁଆମାନେ ଖେଲୁଛନ୍। ଯେତେବେଲେ ପହେଲା ଗଲୁ ବେଲେ ଏଇଟା ସବୁ ବନା ହେଇଥିଲା ସେଇ ବର୍ଷ। ତ ଏ ସିମରନ୍କେ ଦେଖିକରି ଆପଣମାନେ ଜାଣିପାରୁଥିବେ, ଏଇ ଭିଡ଼ିଓଟା ବେଶୀ ନେଇ, ହାର୍ଡ଼ଲି ବୋଧେ 3-4 ବରଷ ତଲର ମାନେ ଭିଡ଼ିଓ ଏ। ଆଉ କାଁ କରିକି ସିମରନ୍ ଏବେ ଟିକେ ବଡ଼ ହେଇଗଲାନ ଆଉ ବହୁତ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛେ ସେ। ତ ଏଇ ଯେନ୍ ଭିଡ଼ିଓଟା, ଏଇଟା ହେଉଛି 3-4 ବରଷ ଟିକେ ତଲର ହେବା ବୋଧେ, ପାଖାପାଖି, ହଁ, ଧରୁନ୍ ତ 4 ବରଷ ହେନ୍ତି ହିଁ ଏ। ତ ଇନକେ ଯେତେବେଲେ ଗଲୁ, ଏଇଟା ସବୁ ପ୍ଲେଗ୍ରାଉଣ୍ଡ ନୂଆ ନୂଆଟା ବନା ହେଇଥିଲା ସେହି ବର୍ଷ। କାଁ କରି ଇନ୍ଦିରା ଗାନ୍ଧୀ ପାର୍କ କିଛିଟା ମଡ଼ିଫାଏ କରାହେଇଥିଲା, ତ ସେତ୍କି ବେଲର ହିଁ ଏଇଟା ଭିଡ଼ିଓ ଆଏ। ତ ଦେଖୁନ୍, ଇନ ସବୁ ଛୁଆମାନେ ପହେଲା ଖେଲବାର୍ ଲାଗିଗଲେ ଯେତେବେଲେ ଆମେ ଏଣ୍ଟର କଲୁ। ଆଉ ଖାଲି ଏମାନେ ନାଇଁ, ତାକର୍ ସାଙ୍ଗେ ଥିଲେ ପୂଜା, ପିହୁ ଆଉ ବେବୁ ସମସ୍ତେ ଥିଲେ। ଆଉ ଆମର ଗୁଲୁ ନେଇ ହେଇଥି, ଯେନ୍ ବାବୁ ଅଛି ସେ ନେଇ ଆସିଥି ତାଲି। ତ ତାର ଆସବାର ଥିଲା, ତାର ଆସବାର ଟାଇମ୍ ଥିଲା ଏଇଟା, କିନ୍ତୁ ସେ ଆସି ନାଇଥାଏ। ତ ଏଇଟା ଦେଖୁନ୍, ଏଇଟା ଝୁଲା ଝୁଲୁଛନ୍ ଇହାଚିନ୍। ଆଉ ଏମିତି ହିଁ ତ ମାନେ ଚାଲିଥିସି ନା ଛୁଆମାନଙ୍କର ଖେଲ୍। ତ ପାର୍କ ଗଲେ ହେଟା ଗୋଟେ ସୁବିଧା, କିନ୍ତୁ ସେନ ରାନ୍ଧି ନେଇ ଦିଅନ୍, ତ ନିଜର ସବୁ ରାନ୍ଧବାର୍ ଲାଗି ପଡ଼୍ସି ଆଉ ସବୁ ନିଜେ ରାନ୍ଧିକରି ନେବାର୍ ଲାଗି ହିଁ ପଡ଼୍ସି। ତ ଆମେ ସବୁ ରନ୍ଧା ରୁନ୍ଧି କରି ନେଇ ଆସିଥିଲୁ। ଆଉ ଏଇଟା ଛୁଆମାନେ ଦେଖୁନ୍, ପହିଲା ଯେତେବେଲେ କି ତିନି ଜଣ ଝୁଲିଲେ, ଟିକେ ଡର ଲାଗୁଥିଲା କି ତିନି ଜଣ କାଣା ଝୁଲବେ ବୋଲି, ଫିର୍ ଗୋଟେ ଗୋଟେ କରି ଝୁଲି ବସିଲେ। ଆଉ ଏମିତି ହିଁ ଟିକେ ଖେଲା ବୁଲା କରିସାରିଲା ପରେ ଛୁଆମାନେ, ତ ଏଇଟା ଦେଖୁନ୍, ଆମେ ସବୁ ନେଇକିରି ଆସିଥିଲୁ ରନ୍ଧା ବଢ଼ା କରି ସବୁ। ତ କାଣା କାଣା ଆଣିଛେ ସେଟା ବି ଆପଣମାନଙ୍କୁ ନିଶ୍ଚୟ ଦେଖାମି। ତ ମୋର୍ ବେଶୀ ଭିଡ଼ିଓ ନେଇନ ଏଥିରେ, କାଁ କରି ବୋଧେ କିଛିଟା ଭିଡ଼ିଓ ଡିଲିଟ୍ ବି ହେଇଯାଇଛେ। ତ ଏଇଟା ଖାଇବା ଟାଇମ୍ ହେଇଯାଇଥିଲା, ତ ସମସ୍ତେ ବସି ପଡ଼ିଥିଲୁ ନ। ତ ଏଇଟା ସବୁ ରଖିଦେଲୁ ନ ବାହାର କରିକିରି। ଆଉ ଦେଖୁନ୍, ଏଥିରେ ପଲୋ ଅଛି, ଚିକେନ୍ ପକୋଡ଼ା, ଚିକେନ୍ କରି, ଆଉ ଚିକେନ୍ କିଛି ଜଣ ନାଇଁ ଖାଅନ୍, ତ ତାଙ୍କର ଲାଗି ଫିର୍ ମଟନ୍ ବି ଥିଲା। ଆଉ ଡାଲି, ମାନେ ସବଜି, ଖଟା ଆଉ ପ୍ଲେନ୍ ଭାତ ବି ଟିକେ ଅଛି। ଆଉ ଟିକେ ପାମ୍ପଡ଼ ଫାମ୍ପଡ଼ ଅଣା ହେଇଥିଲା, ସେଟା ଫିର୍ ଆମେ ସବୁ ରେଡ଼ି କରିଦେଲୁ। ତ ଏଇଟା ଏକଲା ମୁଇଁ ନାଇଁ କରିଥାଇ, ମୁଇଁ କିଛିଟା ଜିନିଷ୍ କରିଥିଲି, ଭାଉଜ କିଛିଟା ଜିନିଷ୍ କରିଥିଲେ, ଏମିତି କରିକି ସବୁ ରେଡ଼ି କରିଥିଲୁ। ଆଉ ଇଆଡ଼େ ଦେଖୁନ୍, ମୋର୍ ବାପା, ତାଙ୍କୁ ଫାଷ୍ଟ ଗୋଟେ ପ୍ଲେଟ୍ ଦେଇଥିଲୁ ଆଉ ସେଇଟା ପହେଲା ବସିକରି ଚାଖୁଥିଲେ। କାଶ ଆଜି ବି ଥିତେ ଆର୍ ହେନ୍ତା ହିଁ ସବୁବେଲେ ଟିକେ ପହେଲା ଚାଖୁଥିତେ।
କାଣା କାଣା? ତମର କାଣା ଚାଲିছে? ହେଁ, ହଁ। ଦାଦା ଖାଲି ଦେଖୁଥିଲେ, আর କିଛି ନାହିଁ। ଅଲରେଡ଼ି ସରିଯାଇଥିଲା ସବୁ। ସବୁ ଏକାନ୍ତିଆ।
ତ ହେନ୍ତେ ଟିକେ ମୋତେ ରନ୍ଧାରନ୍ଧି କରବାର୍ ମାନେ ବହୁତ ଆଗରୁ ବି ଇଚ୍ଛା ଆର୍ ସଉକ୍ ବି, ତ ମୋତେ ଭଲ୍ ଲାଗ୍ସି। ଆରୁ ସେଇ ଜିନିଷ୍ରେ ହିଁ ସବୁବେଲେ କଥାବାର୍ତ୍ତା ଏନ୍ତା ପଡ଼ୁଥିସି।
ए गेलू मोटी चाय जी, इधर देखो। हाँ।
ତ ଆମେ ଏନ୍ତା ସବୁ ରାନ୍ଧି ବାଢ଼ିକିରି ଆନ୍ସୁଁ। ଇନ ବହୁତ ସାରା ଫ୍ୟାମିଲିସ୍ ଅଛନ୍ ଦେଖୁନ୍। ଆଉ ଏନ୍ତେ ଫ୍ୟାମିଲିସ୍ ମାନେ ସମସ୍ତେ ଆଏସୁଁ ଆଉ ଇନ ଏନ୍ତା ବସିକିରି ଖାଇ ପିଇକିରି ଶାନ୍ତି ଶୃଙ୍ଖଳାରେ ଯାଏସୁଁ। କାନ୍ଥି ଲାଗି ପାଖେ ବି ଅଛି ଆଉ ସୁବିଧା ବି ହେସି, ତ ବହୁତ ଭଲ୍ ଲାଗ୍ସି। ତ ଏମିତି ଆମେ ସମସ୍ତେ ବସିଛୁଁ ଆଉ ଟିକେ ଟିକେ ଯିଏ ଯାହା ପାରିଲେ ଟିକେ ଟିକେ ଚାଖୁଛୁ। ତ ଏଇଟା ଦେଖୁନ୍, ମୁଇଁ ବି ଟିକେ ଚିକେନ୍ ଆଣିକି ଚାଖୁଥିଲି ଆଉ ସେତେବେଲେ ହିଁ ଭିଡ଼ିଓ ଏଇଟା।
ଏମିତି ହିଁ ମଜାକ ଚାଲିଥିସି ଛୁଆମାନେ ଥିଲେ, ଆର୍ ଆମକୁ ମାନଙ୍କୁ ବି ସେ ଜିନିଷଟା ବହୁତ ଭଲ୍ ଲାଗ୍ସି। ତ ମୋର୍ ମା'କେ ଦେଖୁନ୍, କେନ୍ତା ପୁରା ଗୋଡ଼ ହାତ ଲମେଇକିରି ବସ୍ସି। ସେ ଘରେ ବି ସେମିତି ଟିକେ ତଲେ ବସି ନାଇଁ ପାରନ୍। ତ ଯଦି ବି ତଲେ ବସିଲେ ଏନ୍ତା ପୁରା ଗୋଡ଼ ହାତ ଲମେଇକିରି ହିଁ ସେ ବସନ୍। ତ ଟିକେ ଆମେ ଭୁଲି ବି ଗଲୁ ଟିକେ ଚେୟାର ନେବାର୍ ଲାଗି ତାଙ୍କର୍ ଲାଗି। ତ ଫିର୍ ବି ଚଲେଇ ଦେସନ୍ ସବୁ କିଛି। ତ ଏବେ ବି ସେମିତି ହିଁ ଅଛନ୍ ସବୁ ଛୁଆ, ବହୁତ ହସି ମଜାକ ଆଉ ବହୁତ ଭଲ୍ ଲାଗୁଥିଲା। ତ ଏଇଟା ସବୁ ବସିଛନ୍ ଖାଇବାର୍ ଲାଗି। ତାପରେ ଏମାନେ ଉଠିଲା ପରେ ଫିର୍ ମୁଇଁ, ଭାଉଜ ଆଉ ସାନ ଭଉଣୀ ଆଉ ଏମିତି ହେଇକିରି ସମସ୍ତେ ଫିର୍ ଅଛନ୍ ଆଉ କି 5-6 ଜଣ, ଆମେ ଫିର୍ ଏଇଟା ବସିଯିମୁ। ତ ଇନ ଯେନ୍ତା କହିଲି ନା, ତାପରେ ଇନ ଗୋଟେ ୱାଟର୍ ପାର୍କ ଅଛି। ତ ସେ ୱାଟର୍ ପାର୍କଟା ଆକ୍ଚୁଆଲି ନା ମୁଇଁ ଆପଣମାନଙ୍କୁ ଭିଡ଼ିଓ କେବେ କରିକି ଦେଖାମି, ଯଦି କେତେବେଲେ ଯାଏ। କାଁକରି ଏବେ ଟିକେ ସବୁ ବନ୍ଦ ଅଛି ବେଲେ କିଛି ଗୋଟେ କରି ନାଇଁ ହେବା। ତ ଯେତେବେଲେ ଷ୍ଟାର୍ଟ ହେବା ସେଟା, ତ ମୁଇଁ ଯଦି ହୁଏ ପସିବଲ୍, ତାହେଲେ ଆପଣମାନଙ୍କ ସାଙ୍ଗେ ନିଜେ ନିଶ୍ଚୟ ସେୟାର କରିବି, ଠିକ୍ ଅଛି। ତ ଆକ୍ଚୁଆଲି ବାପାଙ୍କର ଯେତେବେଲେ କଥା ପଡ଼୍ସି, ମନଟା ବହୁତ ଦୁଃଖ ହେଇଯାଏସି ଘାଏ ଘାଏ। ତ କାଁ କର୍ମା, ଫିର୍ ବି ଆଗ୍କେ ବଢ଼ବାର୍ ପଡ଼୍ସି। ଦେଖୁନ୍, ଏଇଟା ଟିକେ ଶୁଭମ ଦିଆ ଦୁଇ କରିଦଉଛି। ଇଆଡ଼େ ଦେଖୁନ୍, ବହୁତ ସାରା ଫ୍ୟାମିଲି ସେନ୍ତା ଆସିଥିସନ୍। ଦେଖୁନ୍, ଇଆଡ଼େ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ବହୁତ ବଡ଼ ପାର୍କ ଏ। ଆଉ ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କ କହିଲେ ଆପଣ ଜାଣିପାରିବେ, ବହୁତ ବଡ଼ ପାର୍କ। ଆଉ ବହୁତ କିଛି ନା ଜିନିଷ ଅଛି, କିନ୍ତୁ କେତେ କାଣା ସେୟାର କରିପାରମି ସେଟା ଦେଖୁନ୍। କାଁ କରି ଯେତ୍କି ବି ଟିକେ ଟିକେ ଭିଡ଼ିଓ ଅଛି, ମୁଇଁ ସେଟା ଆଜି ସବୁ ଆପଣମାନଙ୍କୁ ସେୟାର କରିଛେ, ଠିକ୍ ଅଛି। ତ ଯଦି କେହି ନୂଆ ଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ଜୁନା ପୁରୁଣା ସବୁ ଭିଡ଼ିଓ ଦେଖୁନ୍। ଆଉ ମୋର ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି ପାଇବେ ବ୍ଲଗିଂ, କୁକିଂ, ରେସିପି, ବୁଲା କେନ୍ଦ୍ରା ଆଉ ଟିକେ ଗପସପ୍କେ ନେଇକରି ମୋର ଭିଡ଼ିଓ ମାନେ, ଠିକ୍ ଅଛି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ତ ନିଶ୍ଚୟ କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। Thank you. ତ ଦେଖୁନ୍, ଏଇଟା କେନ୍ତା ଛୁଆମାନେ ଚଢ଼ୁଛନ୍ ଯେ। ଆଉ ଖାଇ ପିଇ ସାରିଲୁ, ତାରପରେ ଏଇଟା ଦେଖୁନ୍, ଫିର୍ ଛୁଆମାନେ ସେନ ହିଁ ଆସିକିରି ଖେଲୁଛନ୍। ଆଉ ଇନୁ ଫେର୍ ଯିମୁ। ଇଟା ସମସ୍ତେ ଇନ ଠିଆ ହେଇଥିଲୁ ଆଉ ସବୁ ଛୁଆମାନଙ୍କୁ କହୁଥିଲୁ, ଏ ବେଶୀ ନେଇ ମାନେ ଇଟା କର, ଫାଲ୍ ପଡ଼ିଯିବ କାଁ ବୋଲିକିରି। ହଁ, ଟିକେ ଯେନ୍ତା ଡର୍ ବି ଲାଗ୍ସି ନା, ସେଟା ହିଁ ହଉଥିଲା। ତ ଦେଖୁନ୍, ଇଟା ଛୁଆମାନେ ସବୁ ଖେଲୁଛନ୍ କେନ୍ତା ପୁରା କେତେ ମଜାକରେ। ତାରପରେ ଫିର୍ ଆମେ ଟ୍ରେନ୍ରେ ବସ୍ମୁ। ଆଉ ଟ୍ରେନ୍ରେ ବସିଲେ ଇନ ବହୁତ ସାରା ଜିନିଷ ତ ଆଗରୁ ଅଛି, ଲେକିନ୍ ଅଷ୍ଟ୍ରିଚ୍ ଆଣିକି ରଖିଥିଲେ ସେହି ବର୍ଷ। ତ ଫିର୍ ଆମେ ଆପଣମାନଙ୍କୁ ଅଷ୍ଟ୍ରିଚ୍ ବି ଦେଖାମି, ଠିକ୍ ଅଛି। ତ ଯେନ୍ମାନେ ବି ନୂଆ ହେଇକି ରହିଛନ୍ ଆମ ଚ୍ୟାନେଲ୍ ନା, ତ ପ୍ଲିଜ୍ ସମସ୍ତେ ଜୁନା ପୁରୁଣା ସବୁ ଭିଡ଼ିଓକେ ଦେଖୁନ୍, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଆଉ ସେମାନଙ୍କୁ ତ ପୁରା ଦିଲରୁ ହିଁ welcome କରୁଛେଁ ସମସ୍ତଙ୍କୁ। ଏଟା କେତେ ଲମ୍ବା ଅଛି ଦେଖୁନ୍। ଆଉ ଇନ ନା ସେ ବାଡ଼ି ମିତାନ ଅଛି, ଯେନ୍ଟାକି କପଡ଼ା ଖରାପ ନାଇଁ ହୁଏ, ଆରାମସେ ସେଟା ଖାଲି ଗୁଡ଼ଗୁଡ଼ି ଆସୁଛନ୍ ଛୁଆମାନେ, ତ ସେଟା ମଜା ଲାଗୁଥିଲା। ଆଉ ସେଇଟା ହିଁ ଛୁଆମାନେ କରୁଛନ୍। ଦେଖୁନ୍, ପୁରା ଇଆଡ଼ୁ ଯାଉଛନ୍, ଚଢ଼େଇ ଯାଉଛନ୍, ସିଆଡ଼ୁ ଆଉଛନ୍, ଗୁଡ଼ଗୁଡ଼ି ଯାଉଛନ୍, ଏଟା କରୁଥିଲେ। ତ ଆଉ ଆମେ ସେନ ଖାଲି ଠିଆ ହେଇକିରି ଖାଲି କାଉଣ୍ଟ କରୁଥିଲୁ, କିଏ କେତେଟା ମାନେ କିଏ କେତେ ଥର ଗୁଡ଼ଗୁଡ଼ି ନ ବୋଲିକିରି। ତ ଚାଲୁନ୍, ଏଛେନ୍ ତ ଇନ ସରିଗଲାନ, ଫିର୍ କିଛିଟା ଫଟୋ ବି ଦେଖିଦେମା। ଏଇଟା ଦେଖୁନ୍, ସାନ ଭଉଣୀ ସେ ତାର କାଣା କାଣା ନା କିଛି ନା କିଛି ଟିକେ ଖାଉଥିଲା ଏଇଟା। ଆଉ ଏବେ ଦେଖୁନ୍, ଏଇଟା ଅଷ୍ଟ୍ରିଚ୍। ତ ଆମେ ଏଇଟା ଅଷ୍ଟ୍ରିଚ୍ ଦେଖବାର୍ ଲାଗି ଯାଇଥିଲୁ। ଆଉ ଦେଖୁନ୍, ଏଇଟା ନୂଆ ନୂଆ ଅଷ୍ଟ୍ରିଚ୍ ଆଣିକି ରଖିଥିଲେ। ଆଉ ଯେତେବେଲେ ଆମେ ମାନେ ଠିଆ ହଉଥିଲୁ ନା, ସେମାନେ ଖାଇବାର୍ ଲାଗି ସେ ପାସ୍କେ ଆସୁଥିଲେ ସେମାନେ। ତ କିନ୍ତୁ ସେନ ଷ୍ଟ୍ରିକ୍ଟଲି ମନା କରାହେଇଥିଲା, ଯେହେତୁ ସେମାନଙ୍କୁ ବାହାରୁ ଅଣା ହେଇଥିଲା, କିଛି ବି ଏମିତି ଖାନା ପିନା ବାହାରୁ ନେଇ ଦେବ ବୋଲି ଲେଖା ହେଇସାରିଥିଲା କି ଯିଏ ଯାହା ବି ମାନେ ଇଏ କରିକିରି ଏନ୍ତା ଆମେ ଯେନ୍ ଦେଇଦେସୁଁ, ଯେନ୍ତା ଯେନ୍ ଆଡ଼େ ମାକଡ଼ ରଖିଛନ୍, ମାକଡ଼ ଆଡ଼େ ଗଲେ ଆମେ ବାଦାମ ନେଇକିରି ଯାଏସୁଁ। ଭାଲୁ ଅଛନ୍, ବହୁତ କିଛି ମାନେ ପଶୁପକ୍ଷୀ ଅଛନ୍, ବାଘ ବି ଆନିକି ରଖିଥିଲେ ଆଉ ବଡ଼ ବଡ଼ ସାପ ମାନେ ବି ଅଛନ୍। ତ ଏନ୍ତା କିଛି କିଛି ଧରିକି ଯାଏସନ୍ ଯେତ୍କି ବି ଟୁରିଷ୍ଟ ଥିସନ୍, ଟୁରିଷ୍ଟ ମାନେ ଯେତ୍କି ଯାଏସୁଁ, କିଛି ନା କିଛି ଖାଇବାର୍କେ ଦଉଥିସୁଁ। ଲେକିନ୍ ଇନ ନା ଲେଖା ହେଇଯାଇଥିଲା କି ଷ୍ଟ୍ରିକ୍ଟଲି କି କିଛି କେହି ବି କିଛି ବି ଖାଇବାର୍ ଲାଗି ନାଇଁ ଦେବା ବୋଲି, ଯେହେତୁ ନୂଆ ନୂଆ ପ୍ରାଣୀ ଥିଲେ ନା। ତ ଜୀବଜଗତର ତାକର୍ ଆଟମୋସ୍ଫିୟର, ତାକର୍ ମାନେ ଯେତ୍କି ଯେନ୍ ଥିସି, ସେମାନେ କେନ୍ତା କରି ଚଲିପାରିବେ, କେନ୍ତା ଜାଗାରେ କେନ୍ ଜିନିଷ୍ରେ ନିଭେଇ ପାରବେ, ତ ସେଇ ଜିନିଷ୍ ସେଥିର୍ଲାଗି ମନା କରାହେଇଥିଲା, ନାଇଁ ତ କିଛି ନାଇଁ। ତ ଦେଖୁନ୍, ଦୁଇଟା ପଲେଇ ଆସିଲେ ଆଉ ଦୁଇଟା କେଡ଼େ କେଡ଼େ ଅଛନ୍ ଯେ ଛୁଆମାନେ ଦେଖିକିରି ବହୁତ ହି ଖୁସି ହଉଥିଲେ। ଆଉ ଆମେ ବି ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଥିଲି ଆମର ଆଖି ସାମ୍ନାରେ ଏତେ ବଡ଼ ବଡ଼ ସବୁ। ତ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଇଆଡ଼େ ଦେଖୁନ୍, ଆମେ ସବୁ ଏନ୍ତା ଠିଆ ହେଇଥିଲୁ, ଛୁଆମାନେ ସବୁ ଥିଲେ। ଆଉ ଇଆଡ଼େ ସମସ୍ତେ ଫିର୍ ଆମେ ସମସ୍ତେ ସମସ୍ତଙ୍କୁ ଡକାଡକି ହଉଥିଲୁ ଆଉ ସମସ୍ତେ ଯିମୁ ବୋଲି। ଫିର୍ ସବୁ ସେନ ଦେଖି ସାରିଲା ପରେ ଫିର୍ ଆମେ ଏଇଟା ପଲେଇ ଆସୁଛୁ। ଆଉ କାଁ କରି ଥଣ୍ଡା ବି ଟିକେ ବଢ଼ି ବଢ଼ି ଚାଲିଥିଲା, ତ ଆମେ ଏଇଟା ସମସ୍ତେ ବାହାରି ଆସୁଛୁ। ଆଉ ତାପରେ ଗଲୁ ବୋଟିଂ କରବାର୍ ଲାଗି। ତ ଏଇଟା ୱେଟ୍ କରିଥିଲୁ, ତ ସେନର୍ ହିଁ ଫଟୋ ମାନେ ଦେଖୁନ୍। ଏଇଟା ଗୋଟେ ପରେ ଗୋଟେ ଚାଲିଛେ। କାଁ କରି ବୋଟ୍ କମ୍ ଥିସି ନା, ତ ଲୋକ୍ ବେଶୀ ହେଇଯାଏସନ୍ ଏନ୍ତା ଟାଇମ୍ ଥି ବେଲେ। କିଛିଟା ଫଟୋ ବି ଉଠେଇଥିଲି, ସେଟା ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ବୋଟିଂ କରି ସାରିଲୁ। ଆଉ ବୋଟିଂ କରି ସାରିଲା ପରେ, ବୋଟିଂ କଲା ବେଲେ କି ନା ଫଟୋଟା ଉଠେଇ ନେଇ ହେଇ କି ଭିଡ଼ିଓ ବି କରି ନେଇ ହେଇ, କାହାକୁ ସେତେବେଲେ ତ ଏନ୍ତା ବ୍ଲଗିଂର ମାଇଣ୍ଡ ନେଇ ଥାଇ ନା, ଜଷ୍ଟ ଖାଲି ଗୋଟେ ଖୁସି ଲାଗି କରୁଥିଲୁ ଯେତ୍କି ବି ହେଇପାରୁଥିଲା। ଇଆଡ଼େ ଦେଖୁନ୍, ଇଆଡ଼େ ଆମର ଚାରିଟା ବସିଛନ୍ ସବୁ ନିନି ମାନେ ଠିଆ ହେଇଛନ୍। ଆଉ ଇନ ହିଁ ସାଇଡ଼୍ରେ ହିଁ ୱାଟର ପାର୍କ ଅଛି, ଯେନ୍ଟାକି ୱାଟର ଡାନ୍ସ ବି କହେସୁଁ ଆମେ, ସେଟା ବି ହଉଥିଲା। ତ ସେଥିର୍ଲାଗି ଫିର୍ ଜୁଗବାର ପଡ଼ଲା, ତାଙ୍କ ଛୁଆମାନେ ଦେଖିକରି ଯିମୁ କହିଲେ। ଆଉ ସବୁ କିଛି ସରିଲା ପରେ ଦେଖୁନ୍, ଏଇଟା ଆମେ ଘରକେ ଫିରୁଥିଲୁ। ତ ଏଇଟା ଟିକେ ଉପର ଭ୍ୟୁ ହେ। ତ ଏଇଟା ହିଁ ଥିଲା ଆମର ଆଜିର ଜର୍ଣ୍ଣି। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଠିକ୍ ଅଛି, ରହିଲି ମୁଇଁ, ବାଏ ବାଏ।